ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ପୁରୁଣା ଗର୍ବ ଗୌରବ ତଥା ଓଡ଼ିଶାର ସ୍ୱାଭିମାନକୁ ନେଇ ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ହୋଇଛି। ଆଶା କରୁଛି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରିବେ। ତେବେ ଆସନ୍ତୁ ଜାଣିବା ସ୍ୱାଭିମାନ ଓଡ଼ିଆ କ'ଣ। ଏମିତି ଓଡ଼ିଆଙ୍କର ଗୋଟିଏ ସ୍ୱାଭିମାନ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ। ଓଡ଼ିଶା ଭଳି ରାଜ୍ୟରେ ଅନେକ ସମୟରେ ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତାହା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଯଦି ଆମେ ଆଲୋଚନା କରିବା, ତେବେ ଗୋଟିଏ ଦୃଶ୍ୟ ନିଶ୍ଚିତ ଭାବରେ ଆମ ମନକୁ ଆସିବ। ତାହା ହେଉଛି 1866ର ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ କହିଲେ ସେ ସମୟରେ ଦେଶର ଏଭଳି ଅବସ୍ଥା ଏବଂ ଏଭଳି ସ୍ଥିତି ଥିଲା ଯେ ଲୋକମାନେ ଖାଦ୍ୟ ଅଭାବରେ, ଅନାହାରରେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ଲୋକମାନେ ମଣିଷ ମଣିଷ ପ୍ରତି ଯେମିତି ଭୋକିଲା ଭାବରେ ରହୁଥିଲେ, ଶରୀରରେ କେବଳ ହାଡ଼ କଙ୍କାଳ ରହୁଥିଲା। କିନ୍ତୁ ଓଡ଼ିଆମାନେ କେବେ ନଇଁ ନଥିଲେ। ମୃତ୍ୟୁ ନିକଟରେ ଦେଖି ମଧ୍ୟ ସେ ଅତି ଆନନ୍ଦର ସହିତ ମୃତ୍ୟୁକୁ ବରଣ କରୁଥିଲେ। ସମସ୍ତ ଲୋକମାନେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରୁଥିବା ବେଳେ ଅନେକ ଲୋକ ଚିନ୍ତା କଲେ, ଯଦି ଆମେ ମୃତ୍ୟୁବରଣ କରିବା ତେବେ ଜଗନ୍ନାଥଙ୍କ ଧାମରେ ଯାଇ ମୃତ୍ୟୁବରଣ କରିବା। ଏବଂ ଶହ ଶହ ଓଡ଼ିଆ ପୁରୀ ବଡ଼ଦାଣ୍ଡକୁ ଚାଲି ଆସିଲେ ଏବଂ ସେଠି ଜଗନ୍ନାଥକୁ ତ୍ରାହି ତ୍ରାହି, ରକ୍ଷା କର, ରକ୍ଷା କର ବୋଲି ଡାକ ଡାକିଲେ। ଠିକ୍ ଏହି ସମୟରେ ତତ୍କାଳୀନ ଶାସକ ଇଂରେଜମାନେ ଆମର ଫାଇଦା ଉଠାଇ କେଉଁଭଳି ଭାବରେ ଆମକୁ ନିଷ୍ପେଷିତ ଏବଂ ଘୃଣ୍ୟ ନଜରରେ ଦେଖିଥିଲେ, ସେ କଥା ନ କହିଲେ ଚଳେ। ସେମାନେ ଲୋକମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦେବା ପାଇଁ କହିଥିଲେ। ବାଲେଶ୍ୱର, ଜଳେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଗଜପତି ଭଳି ଅନେକ ଜାଗାରୁ ଅନେକ ଲୋକ ଆସି ଯେତେବେଳେ ବଡ଼ଦାଣ୍ଡରେ ରହିଥିଲେ, ଇଂରେଜମାନେ ଟର୍ମ ଆଣ୍ଡ କଣ୍ଡିସନ୍ ରଖି କହିଥିଲେ ଯେ ଆମେ ତୁମକୁ ଖାଦ୍ୟ ଖାଇବା ପାଇଁ ଦେବୁ, କିନ୍ତୁ ଗୋଟିଏ କଣ୍ଡିସନରେ। କଣ୍ଡିସନଟି ହେଉଛି, ଜଗନ୍ନାଥ ଯେଉଁ 56 ଭୋଗ ଖାଉଛନ୍ତି, ସେ 56 ଭୋଗ ଗୋଟିଏ ଦିନ ରୋଷେଇ ବନ୍ଦ କରାଯିବ, ଠାକୁର ଉପାସ ରହିବେ ଏବଂ ସାଧାରଣ ଲୋକମାନଙ୍କୁ ଖାଇବା ପାଇଁ ଦିଆଯିବ। ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷରେ ପୀଡ଼ିତମାନଙ୍କୁ ଖାଇବାକୁ ଦିଆଯିବ। ସ୍ୱାଭିମାନୀ ଓଡ଼ିଆ ନିଜର ସ୍ୱାଭିମାନ ପ୍ରତିପାଦିତ କରି ସେଦିନ ଇଂରେଜଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଲେ, ଆମେ ପଛେ ଭୋକ ଉପାସରେ ମରିବୁ, ଆମ ଠାକୁର, ଆମ ବଡ଼ ଠାକୁର କେବେ ଦିନେ ବି ହେଲେ ଭୋକ ଉପାସରେ ରହିବେ ନାହିଁ। ଏ ହେଉଛନ୍ତି ସେଇ ସ୍ୱାଭିମାନ ଓଡ଼ିଆ, ଯେଉଁମାନେ ସ୍ୱାଭିମାନର ସହ ବଞ୍ଚିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜିର ସମାଜରେ ମନୁଷ୍ୟ କେଉଁଭଳି ଭାବରେ ନିଜର ସ୍ୱାଭିମାନକୁ ହରାଇ ସାରିଲାଣି, କେତେ ନୀଚ ସ୍ତରକୁ ଯାଇସାରିଲାଣି, କେଉଁଭଳି ଭାବରେ କୁକର୍ମ କରୁଛି, ଆଜି ସତେ ଯେମିତି ଗୋଟିଏ ଓଡ଼ିଆ କହିବା ପାଇଁ ଅନେକ ଲୋକ କୁଣ୍ଠାବୋଧ କରୁଛନ୍ତି ଯେ ଯଦି ଓଡ଼ିଆ ଭାଷାରେ କହିବା ପାଇଁ ତାଙ୍କୁ କୁହାଯାଉଛି, ସେ ଅଲଗା ଭାଷାର ପ୍ରୟୋଗ କରୁଛନ୍ତି, କିନ୍ତୁ ଓଡ଼ିଆ ବୋଲି ପରିଚୟ ଦେଉନାହାନ୍ତି। ଏ ହେଉଛି ସେ 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟର ସ୍ୱାଭିମାନୀ ଓଡ଼ିଆଙ୍କର କଥା। ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।